ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଇଏ ହେଉଛି ପହରଦିନର ଭିଡ଼ିଓ। ତାଙ୍କ ବାପା ହେଲା ଆଉ ଗୋଟେ ଡ୍ୟୁଟି ପାଇଁ ଯାଇଛନ୍ତି ଫର୍ମ ଦେବାକୁ। ତ ସିଏ ଗଲେଣି 10ଟା ବେଳୁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିକି 2:30 ହେଲାଣି। ପୁରା ଖରା ଜାଣିଥିବ କେଉଁ ରେଟ୍ରେ ହେଉଛି। ଆଉ ଯାହା ହଉ, ସେଇଦିନ ମୁଁ ସକାଳୁ ଫ୍ୟାନ୍ଟା ଆଣିଛି, ତଥାପି ଫ୍ୟାନ୍ରେ ବସିଲା ପରେ ବି କେତେ ଝାଳ ବୋହୁଛି। ତ ସକାଳୁ ଆଜି ଆମେ କାଲି ଯେହେତୁ ଲେଟ୍ରେ ଉଠିଥିଲୁ, ଖାଇବା ବି କିଛି ବନା ହେଇନଥିଲା, ଏମିତିକି ପାଣି ବି ଭରା ହେଇନଥିଲା। ତ ମୁଁ ଭାବିଲି କି ସେ ଆସିଲା ବେଳେ ଖାଇବା ନେଇକି ଆସିବେ, କିନ୍ତୁ ତାଙ୍କର ଆସିବା ପୁରା ଲେଟ୍ ହେଇଗଲାଣି। ଆଉ ମୋ ଝିଅ ଦେଖୁଥିବେ ଭୋକରେ କ'ଣ ହେଉଛି। ମୁଁ ବି ଦୋକାନ ଛାଡ଼ିକି ଯାଇପାରୁନି। ତ ଯାଇଥିଲି ଯେହେତୁ ଗୋଟେ ମିଲ୍ ଆଣିବାକୁ ବହୁତ କଷ୍ଟରେ, କିନ୍ତୁ ସେ ସରିଯାଇଥିଲା। ତ ସେ ଆସିଲା ପରେ ଆମେ ରାତିରେ ଦେଖୁଥିବେ ଘରକୁ ଫେରୁଛୁ। ଚାଲନ୍ତୁ ଦେଖିବା କାହା ସହିତ ଦେଖା ହେଲା ପରିବା ହାଟରେ। ଟାଇମ୍ ହେଇଛି 10:30। ଦେଖୁଥିବେ ପରିବା ହାଟରେ ଜଣଙ୍କୁ ମୁଁ ଦେଖାଉଛି, ଯିଏକି ଆମର ହିରୋଇନ୍ ରୋଲ୍ ଆଗରୁ କରୁଥିଲେ। ଏଇଠି ପରିବା କିଣୁଥିଲେ। ଆଗରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି କ୍ରସ୍ କଲେ। ଚାଲୁନ, ବୋଇତାଳୁ ପଚାରୁନ କେତେ ଟଙ୍କା?
ନିଅ ନିଅ, ରସଗୋଲା ନିଅ।
ଦେଖନ୍ତୁ।
ଫୁଲାନିଆ, ଫୁଲାନିଆ, ଫୁଲାନିଆ।
ଦେଖନ୍ତୁ, ପରିବା କିଣୁଛନ୍ତି। ହଁ।
ଆମେ ବ୍ଲଗ କରୁଛୁ।
ଆସ। ଓହୋ, ନା, ମୁଁ ବୁଝିପାରୁନି ବୋଧେ ତାଙ୍କ କଥା। ଆଉ ଦେଖନ୍ତୁ, ସିଏ ଯାଉଛନ୍ତି, ତାଙ୍କର ସେ ଝିଅକୁ ରଖୁଛନ୍ତି ବୋଧେ। ସେ ଯାଉଛନ୍ତି, କିଣି କିଣି ଯାଉଛନ୍ତି। ଆମର ବାପ ଝିଅ। ଚାଲୁନ ଯିବା। ଆଉ କ'ଣ କିଣିବ? ଗୋଟେ ପରିବା ବୋଧେ।
ବୋଲି କହିଲେ ପରିବା।
କ'ଣ ନବ କାଲି?
କାଲି କ'ଣ ପାଇଁ କ'ଣ ନେଇ?
ଭେଣ୍ଡି ଅଛି, ରୋଷେଇ କରିଦେବ। ଭେଣ୍ଡି ତ କରି ବାଇଗଣ ପଚାରିଲ ଦେଖିଆ। ବାଇଗଣ ନେଇଯା, ପକେଇ। ଦେଖ, ଯାଉଛନ୍ତି, କିଣା ଚାଲୁଛି।
କିଲୋ 20।
ଦେଖନ୍ତୁ, 10ଟା ହେଲାଣି, 10:30 ହେଲାଣି, 11ଟା ହେବ, 11, 10:40। ପଖାଳ ଭାତ, 12 ମଜା ବାଇଗଣ ଦଳା ଖାଇଏ। ମୁଁ ଆଜି ଗୁରୁବାର, ଚୁଡ଼ା ଭଜା ଖାଇବି। ହଁ, ଏବେ ଦେଖେଇଛି। ଆମ ଫ୍ୟାମିଲିରେ ବସି ଦିନମାନ ପୁରା ଖରାରେ ରହି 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 ହାଲତ ଖରାପ ହେଇଯାଉଛି। ଶାନ୍ତିର ଖାଇବା।
କାଲି ଦୋକାନ ଭିଡ଼ିଓ କରିଦେଇଛ? ଦୋକାନ କରିଦେଇଛ?
କ'ଣ ସେଟା କହେଇ ନାହିଁ, ସିକ୍ରେଟ୍ ଅଛି। ସର୍ଟ ପଡ଼ିବ। ସର୍ଟ ଗୋଟେ ପକେଇକି କାହିଁ ଏତେ ଗଲାନି ଆଜି ତମର? ମାନେ ଭଲ ଗୋଟେ ପକେଇଲା ଯାଉଛି, ଏବେ ଦେଖୁଥିବେ ଯାଉନି। ଚାଲ, ଆମେ ଟିକେ ଖାଇବା, ଖାଇ ଟିକେ ରେଷ୍ଟ ନେବା, ପୁଣି ସକାଳୁ ଯିବା।
ଦିନ ମାନେ ଏଇଠି କ'ଣ କରୁଛୁ କ'ଣ ନାହିଁ ବ୍ଲଗ?
ପରିବା ଗୋଟେ ପରିବା।
ଦୋକାନଟା କରିଛି, ଟିକେ ଟିକେ କରିଦେବୁ। ବେପାର ଯେତେବେଳେ ନ ହଉ ଟିକେ କହିବୁ, ଦେଖ ଲସି ଦୋକାନ ଗୋଟେ ଖୋଲିଛି, ବେପାର ହଉନି, ଲୋକ ଜାଣିବେ ନା, ଆସିବେ ନା।
ହଁ, ତ ଧୀରେ ଧୀରେ ଆରମ୍ଭ କରି। ମୁଁ ତ ଦୁନିଆ ନୂଆ ନୂଆ ନା, ମୁଣ୍ଡ ଖରାପ ଚାଲିଛି, ଚାଲିଲା। ଏଇଟା ସିକ୍ରେଟ୍ ଅଛି ନା କଣ? କାଲି ପୁରା ଆମେ ସବୁ ମର୍ଣ୍ଣିଂରୁ ରାତି ଯାଏଁ ବ୍ଲଗ୍ଟା ଦେଖିବା। ମାନେ ଏଟା କେମିତି ହେଉଛି, ନଟିଆ ଦେଖିକି ଖାଇବେ।
ଗୋଟେ ବ୍ଲଗ କରିଦେବା ଆଉ।
ତ ଡେଲିକା ଡେଲି ମୁଁ ବ୍ଲଗ୍ ଆଣିପାରୁନି। ତାପରେ ଇଏ ଆମର କାଲିର ଭିଡ଼ିଓ। ଯେହେତୁ ଆମ ରାତିରେ ଏଠି ଜଣେ ମଉସା ଅଛନ୍ତି, ତ ଯେମିତି ଗାଁର ଖାଇବା କଲ୍ ଥାଏ, ତ ତାଙ୍କର କାଲି ଗୋଟେ କ'ଣ ଥିଲା ଷୋଳ ପାଲା, ସେ ମଉସା ଡାକି ନେଇଯାଇଥିଲେ। 9, 9:30 ବେଳେ ତାଙ୍କୁ ନେଇକି ପଳେଇଲେ ଖାଇବା ପାଇଁ। ତ ସେ ସିଆଡ଼େ ପଳେଇଛନ୍ତି। ତ ମୋତେ ଡାକିଥିଲେ ଯେ ଦୋକାନ ବନ୍ଦ କରିଦେଇ ଟିକେ ପଳେଇବୁ ରହିକି। ତ ମୁଁ ଏଠି 5-10 ମିନିଟ୍ ଖୋଲିକି ତାପରେ ଏଠି ବନ୍ଦ କରି କୁରାକି ସବୁ ରଖି ରୁଖାଇକି ମା ଝିଅ ଆସୁଛୁ। ଦେଖୁଥିବେ, ପୁରା 10:15 ହେଲାଣି। ମାର୍କେଟ ତଥାପି ଦେଖ କେତେ ଗହଳି ଅଛି। ବନ୍ଦ କରିକି ଆମେ ଯାଉଛୁ ଘରକୁ, ଗଲେ ଖାଇବା। ସିଏ ତାଙ୍କର ସେଠୁ ଖାଇ ଖୁଆଇ ଆସିବେ। ଆଉ ମୁଁ ତ ଡେଲି ଡେଲି ଭିଡ଼ିଓ ଯିବା, ପରିବା କିଣିକି ଯିବା ଘରକୁ। ପୁରା ଫାଙ୍କା ହେଇଗଲାଣି। ମୁଁ ପରିବା ନେଇ ଘରକୁ ଯାଉଛି ହେଲା। ତ ଆସିକି ମୁଁ ଘରେ ଟିକେ ଫ୍ରେଶ୍ ହେଇଗଲି। ଏଇଟା ସବୁ ଧରିକି ଆସିଛି। ଏଇଟା ଅଛି। ଧନ ଉଠିଲେ ଆଗରୁ।
ଆମ୍ବ ଜଣେ ଧରିକି ଆସିଥିଲା, ପାଚିଲା ଆମ୍ବ, ସେ ଦୋକାନ ବାଲା ଜଣଙ୍କୁ ଦେଲେ। ମୋ ଝିଅ ଦେଇକି, ମୋ ଝିଅ ଗଲା, ମୋ ଝିଅ ଯାଇକି ତାକୁ ବସ୍ତାରୁ କହିଲେ ଯା କାଢ଼ିକି ଆଣି, ତିନିଟା ଧରିକି ପଳେଇ ଆସିଛି। ଗୋଟେ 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 କରି ବୋହିଛି। ଆଉ ସିଏ କ'ଣ କଲେ, ଏକାଥରେ ପଳେଇଲେ, କହିଲେ ଆଉ ରହିମି ଧରି ସବୁ ଚୋରି କରିଦେବ, ମାନେ ସବୁ ନେଇଯିବ କହି ସେ ପଳେଇଲେ ଏକାଥରେ। ଚାରିଟା ଚାରିଟା ଆମ୍ବ କିବେ, ଚାରିଟା ଆଣିଛୁ। ହଁ ବାପା, ତୁ ଆଣିଛ ନା? ଆଉ ଏ ଅଣ୍ଡା ଆଣିଲି, କୋବି ଗୋଟେ ଫୁଲକୋବି ଆଣିଛି। ଏଇଟା ହେଉଛି ଗୋଟେ ପଣସ କଠା। ମୋତେ ତ ପଣସ କାଟି ଆସେନି, କିନ୍ତୁ ନେଇ ଆସି ଜଣେ ଦେଲେ ଛୋଟଟେ, ମୁଁ ନେଇଯା ଟିକେ ତାକୁ କରିକି। ହଁ କହୁ, ହଁ ପକୋଡ଼ା କରି ଖାଇବା, ତ ସେଇଥିପାଇଁ ମୁଁ ନେଇ ଆସିଲି। ଆଉ ସବୁଠୁ ବଡ଼ କଥା ହେଲା, ଆଜି ମୁଁ ବହୁତ ଖୁସି ଆସିଛି। ଆସିଲା ବେଳେ ଅଣ୍ଡା କିଣିବା ପାଇଁ ଯାଉଛି, ସେ ଦୋକାନ ପାଖରେ ଜାଣିଛୁ 20 ଟଙ୍କା ପାଇଲେ। ଆଉ ଦୋକାନ ପାଖରୁ ବାହାରିକି ଆସିଥିଲି, 20 ଟଙ୍କା ପାଇଲେ, 40 ଟଙ୍କା ପାଇଲି। 40 ଟଙ୍କା କୋବି 20 ଟଙ୍କା ନେଇ ଆସିଲି ସେଇ ପଇସାରେ, ଆଉ 20 ଟଙ୍କାରେ ଅଣ୍ଡା ନେଇ 40 ଟଙ୍କା ପାଇଲି, 40 ଟଙ୍କା ସେଇ ପଇସାରେ ହେଇଗଲା। ଯାହା ମାନେ ବହୁତ ଦିନ ପରେ, ଛୋଟବେଳେ ଥରେ 50 ଟଙ୍କା ପାଇଥିଲା, ଆଉ କେବେ ଜୀବନରେ ପାଇନି। ଆଜି ମୁଁ 40 ଟଙ୍କା ପାଇଛି। ତ ଚାଲନ୍ତୁ, ଭୋକ ଲାଗିଲେ ମୁଁ ଟିକେ ଅଣ୍ଡା ଆମଲେଟ୍ କରି ଭାତ ଖାଇବା। 10:30 ଆସିକି ହେଇଗଲାଣି। ହଁ, ମୁଁ କରିଦେଉଛି। ତ ଭୋକ ଲାଗିଲାଣି। ତୁ ଲଙ୍କା ଖାଉନୁ? ଲଙ୍କା ଖାଉଛୁ? ଯାଏ ଫଟାଫଟ ମୁଁ ଆମଲେଟ୍ କରି ଆମେ ଖାଇମୁ।